ମାଙ୍କଡ଼ ଓ କୁମ୍ଭୀରର କାହାଣୀ, ଭାଗ ୩, ନୂତନ ଦାୟିତ୍ୱ। ପୂର୍ବ କାହାଣୀର ସଂକ୍ଷେପ। କୁମ୍ଭୀର ନିଜର ପ୍ରତାରଣା ପାଇଁ ଗଭୀର ଭାବେ ଅନୁତପ୍ତ ହେଲା ଏବଂ ସେ ସତ ମନରେ ମାଙ୍କଡ଼କୁ କ୍ଷମା ମାଗିଲା। ମାଙ୍କଡ଼ ତାକୁ କ୍ଷମା କରିଦେଲା ଏବଂ ସେମାନଙ୍କ ବନ୍ଧୁତା ପୁଣି ଗଭୀର ହୋଇଗଲା। କୁମ୍ଭୀର ମାଙ୍କଡ଼ର ବିବାହରେ ସାହାଯ୍ୟ କଲା ଏବଂ ସେମାନଙ୍କର ଅତୁଟ ବନ୍ଧୁତା ସମଗ୍ର ଜଙ୍ଗଲ ପାଇଁ ଏକ ଉଦାହରଣ ପାଲଟିଗଲା। ଭାଗ ୩ର କାହାଣୀ। କିଛି ବର୍ଷ ବିତିଗଲା। ମାଙ୍କଡ଼ ଓ ତାର ସ୍ତ୍ରୀ ଖୁସିରେ ନିଜ ଜୀବନ ବିତାଉଥିଲେ। ଏବେ ସେମାନଙ୍କର ଛୋଟ ଛୋଟ ପିଲାମାନେ ମଧ୍ୟ ଥିଲେ, ଯେଉଁମାନେ ପ୍ରାୟତଃ ନଈ କୂଳରେ କୁମ୍ଭୀର ଓ ତା ପିଲାଙ୍କ ସହିତ ଖେଳୁଥିଲେ। କୁମ୍ଭୀର ଓ ମାଙ୍କଡ଼ ଏବେ କେବଳ ବନ୍ଧୁ ନୁହନ୍ତି, ବରଂ ପରସ୍ପର ପରିବାରର ଅଂଶ ପାଲଟି ଯାଇଥିଲେ। ଗ୍ରୀଷ୍ମ ଋତୁରେ ନଈର ପାଣି ବହୁତ କମିଗଲା। ଜଙ୍ଗଲରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଲା ଏବଂ ପଶୁମାନଙ୍କୁ ପିଇବା ପାଣି ଓ ଖାଦ୍ୟ ଖୋଜିବାରେ ଅସୁବିଧା ହେଲା। ମାଙ୍କଡ଼ ଓ କୁମ୍ଭୀର ଉଭୟ ନିଜ ନିଜ ପରିବାର ପାଇଁ ଚିନ୍ତିତ ଥିଲେ। ମାଙ୍କଡ଼ ଗଛରେ ଚଢ଼ି ଦୂର ଦୂରାନ୍ତ ପର୍ଯ୍ୟନ୍ତ ଦେଖିଲା, କିନ୍ତୁ ପାଣିର ଉତ୍ସ କେଉଁଠି ଦେଖାଗଲା ନାହିଁ। କୁମ୍ଭୀର ନଈର ଗଭୀରକୁ ପହଁରି ଜାଣିବାକୁ ଚେଷ୍ଟା କଲା, କିନ୍ତୁ ଜଳସ୍ତର କ୍ରମାଗତ ଭାବେ କମିବାରେ ଲାଗିଥିଲା। ଦିନେ ମାଙ୍କଡ଼ ଦୁଃଖରେ ନଈ କୂଳରେ ବସିଥିଲା। କୁମ୍ଭୀର ତା ପାଖକୁ ଆସି ପଚାରିଲା, "କ'ଣ କଥା ବନ୍ଧୁ, ତୁମେ ଏତେ ବ୍ୟସ୍ତ କାହିଁକି?" ମାଙ୍କଡ଼ କହିଲା, "ମୋ ପିଲାମାନେ ଛୋଟ ଏବଂ ସେମାନଙ୍କୁ ଏହି ମରୁଡ଼ିରେ ବହୁତ କଷ୍ଟ ହେଉଛି। ମୋତେ ଭୟ ଲାଗୁଛି ଯେ ଯଦି ଏମିତି ଚାଲିଲା, ତେବେ ଆମେ ସମସ୍ତେ ଭୋକ ଶୋଷରେ ମରିଯିବା।" କୁମ୍ଭୀର କିଛି ସମୟ ଭାବିଲା ଏବଂ ତାପରେ କହିଲା, "ତୁମେ ଚିନ୍ତା କର ନାହିଁ ବନ୍ଧୁ। ଆମେ ସବୁବେଳେ ପରସ୍ପରକୁ ସାହାଯ୍ୟ କରିଛେ ଏବଂ ଏଥର ମଧ୍ୟ ଆମେ ମିଶି କୌଣସି ଉପାୟ ବାହାର କରିବା।" କୁମ୍ଭୀର ନିଜ ସ୍ତ୍ରୀ ସହ ପରାମର୍ଶ କଲା ଏବଂ ତାପରେ ମାଙ୍କଡ଼ ପାଖକୁ ଫେରି କହିଲା, "ମୁଁ ଶୁଣିଛି ଯେ ଜଙ୍ଗଲରେ ଆରପଟେ ପାହାଡ଼ ପାଖରେ ଏକ ଝରଣା ଅଛି, ଯେଉଁଠି କେବେ ବି ପାଣି ଶୁଖେ ନାହିଁ। ସେଇ ରାସ୍ତା ଟିକେ କଷ୍ଟକର, କିନ୍ତୁ ଯଦି ଆମେ ସମସ୍ତେ ମିଶି ଚେଷ୍ଟା କରିବା, ତେବେ ସେଠାରେ ପହଞ୍ଚି ପାରିବା।" ମାଙ୍କଡ଼ ଏଇ କଥାରେ ବହୁତ ଖୁସି ହେଲା। ସେ ତୁରନ୍ତ ନିଜ ପରିବାର ଓ ଅନ୍ୟ ମାଙ୍କଡ଼ମାନଙ୍କୁ ଏହି ଖବର ଶୁଣାଇଲା। ସମସ୍ତ ପଶୁମାନେ ସେହି ଝରଣା ପର୍ଯ୍ୟନ୍ତ ଯିବାକୁ ପ୍ରସ୍ତୁତ ହୋଇଗଲେ। ପରଦିନ କୁମ୍ଭୀର ଓ ତାର ସ୍ତ୍ରୀ କିଛି ଛୋଟ ମାଙ୍କଡ଼ମାନଙ୍କୁ ନିଜ ପିଠିରେ ବସାଇଲେ ଏବଂ ମାଙ୍କଡ଼ ବାକି ପଶୁମାନଙ୍କୁ ବାଟ ଦେଖାଇବା ସହ ଜଙ୍ଗଲର ଆରପଟକୁ ଚାଲିଲେ। ଏହି ଯାତ୍ରା ବହୁତ କଷ୍ଟକର ଥିଲା। ପ୍ରବଳ ଖରା ଏବଂ ପଥୁରିଆ ରାସ୍ତା ଯୋଗୁଁ ସମସ୍ତେ ଥକି ଯାଉଥିଲେ। କିନ୍ତୁ ମାଙ୍କଡ଼ ଓ କୁମ୍ଭୀର ସମସ୍ତଙ୍କର ସାହସ ବଢ଼ାଇଲେ ଏବଂ କାହାକୁ ବି ହାର ମାନିବାକୁ ଦେଲେ ନାହିଁ। ଅନେକ ଦିନର କଷ୍ଟକର ଯାତ୍ରା ପରେ ଶେଷରେ ସେମାନେ ସେହି ଝରଣା ପାଖରେ ପହଞ୍ଚିଗଲେ। ସେଠାରେ ପ୍ରଚୁର ପାଣି ଥିଲା ଏବଂ ଆଖପାଖରେ ସବୁଜ ଘାସ ମଧ୍ୟ ଉଠିଥିଲା। ସମସ୍ତ ପଶୁମାନେ ଶାନ୍ତିରେ ନିଶ୍ୱାସ ନେଲେ ଏବଂ ବହୁତ ପାଣି ପିଇଲେ। ମାଙ୍କଡ଼ ଓ କୁମ୍ଭୀର ପୁଣି ଥରେ ପ୍ରମାଣିତ କରିଦେଲେ ଯେ ପ୍ରକୃତ ବନ୍ଧୁତା ସହିତ ବଡ଼ ଅସୁବିଧାର ମଧ୍ୟ ସାମ୍ନା କରାଯାଇପାରେ। ସେମାନେ କେବଳ ନିଜ ପରିବାରକୁ ରକ୍ଷା କଲେ ନାହିଁ, ବରଂ ଜଙ୍ଗଲର ଅନ୍ୟ ପଶୁମାନଙ୍କୁ ମଧ୍ୟ ଏକ ନୂଆ ଆଶା ଦେଲେ। ସେହିଦିନଠାରୁ ମାଙ୍କଡ଼ ଓ କୁମ୍ଭୀରର ସମ୍ପର୍କ ଆହୁରି ମଜବୁତ ହୋଇଗଲା। ସେମାନେ ବୁଝିଯାଇଥିଲେ ଯେ ଏକତା ଓ ସହଯୋଗ ଦ୍ୱାରା ପ୍ରତ୍ୟେକ ସମସ୍ୟାକୁ ଅତିକ୍ରମ କରାଯାଇପାରେ। ସେମାନଙ୍କ ପିଲାମାନେ ସବୁବେଳେ ସେହି କଷ୍ଟକର ଓ ଯାତ୍ରାର କାହାଣୀ ମନେ ରଖୁଥିଲେ ଏବଂ ଏହା ଶିଖୁଥିଲେ ଯେ ବନ୍ଧୁତା ଓ ସାହାଯ୍ୟର ହାତ ସବୁବେଳେ ସବୁଠାରୁ ବଡ଼ ଆଶ୍ରୟ ଦେଇଥାଏ। ଶିକ୍ଷା: କଠିନ ସମୟରେ ଏକତା ଓ ସହଯୋଗ ସବୁଠାରୁ ବଡ଼ ଶକ୍ତି ହୋଇଥାଏ। ପ୍ରକୃତ ବନ୍ଧୁତା ଆମକୁ ପ୍ରତ୍ୟେକ ଅସୁବିଧା ସହ ଲଢ଼ିବାକୁ ଓ ଜିତିବାକୁ ସାହସ ଦେଇଥାଏ। କ'ଣ ମାଙ୍କଡ଼ ଓ କୁମ୍ଭୀରର ବନ୍ଧୁତା ଆଗକୁ ମଧ୍ୟ ଏହିପରି ରହିବ? ଜଙ୍ଗଲରେ ଆଉ କେଉଁ ନୂଆ ସମସ୍ୟା ଆସିବ? ଜାଣିବା ପାଇଁ ଅପେକ୍ଷା କରନ୍ତୁ ଭାଗ ୪ର କାହାଣୀକୁ। ସାଙ୍ଗମାନେ, ଆପଣ ଆଉ କ'ଣ କ'ଣ ସବୁ କାହାଣୀ ଦେଖିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ ସବୁ ଚେଷ୍ଟା କରିବି। ଧନ୍ୟବାଦ ସାଙ୍ଗମାନେ। ଆପଣ ଯଦି ଏଇ କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।